ଖଟିଖିଆ ଗରୀବ ଲୋକଙ୍କଠାରୁ ଭୂଆଁ ବୁଲାଇ ଜମି ନେଲା, ଚାକିରି ଦେବ ବୋଲି ଆର୍ଏସ୍ପି। ନା ଦେଲା ଚାକିରି, ନା ମିଳାଗଲା କ୍ଷତିପୂର୍ଣ୍ଣ। ଅପେକ୍ଷାରେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଓ କୁଆଁରମୁଣ୍ଡା ବ୍ଲକ ଅଧୀନରେ ଆସୁଥିବା ସାଧୁମୁଣ୍ଡା, ଉଡୁରୁମା, ତରକେରା, ଦଲକି, ସଲଙ୍ଗାବାହାଲ, ସାହାଜପାଲ, ଭେସଲବାଡ଼ି, କୁନମେଣ୍ଡାର ଏହି ଆଠଟି ଗ୍ରାମରେ ନିଜ ଜମି ବାଲୁଚର ହୋଇଥିବାରୁ ଜ୍ଞାନପାଲି ପଞ୍ଚାୟତ ସଂଲଗ୍ନ ବିହାବନ୍ଧ ନିକଟରେ ଥିବା ଖେଳ ପଡ଼ିଆରେ ଆଠଟି ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଇସ୍ପାତ କମ୍ପାନୀ ପାଣି ପାଇଁ ନିଜ ସୁବିଧା କରି ଗ୍ରାମବାସୀଙ୍କଠାରୁ ଜମି ନେଇ ଚାକିରି ଓ କ୍ଷତିପୂରଣ ଦେବ ବୋଲି ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଛି। କେତେ ନେତା, କେତେ ମନ୍ତ୍ରୀଙ୍କ ବଡ଼ ବଡ଼ିଆ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୁହାରି କଲେଣି, ତଥାପି କେହି ଶୁଣୁନାହାନ୍ତି। ଯେଉଁଠି ହାତ ମାରିଲେ ଖାଲି ବାଲି ବାହାରୁଥିବା ପରିଲକ୍ଷିତ ହୋଇଛି। ଆପଣମାନେ ସରକାରୀ କଳ ଓ ଇସ୍ପାତ କାରଖାନାର ମୁଖ୍ୟଙ୍କ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହୋଇଯିବେ ଏହି ଖବରଟି ଦେଖିଲା ପରେ। ଗ୍ରାମବାସୀ ଓ ଚାଷୀଙ୍କ ପ୍ରତି କିପରି ବୈମାତୃକ ମନୋଭାବ ଦେଖାଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ହଁ ଆଜ୍ଞା, ଏଭଳି ଚାଲିଆସୁଛି ବିଗତ 70 ବର୍ଷରୁ ଅଧିକ ହେବ। ତେବେ ଶଙ୍ଖ ନଦୀ ଉପରେ ତିଆରି ହେଲା ମନ୍ଦିରା ଡ୍ୟାମ୍। ଏହି ଡ୍ୟାମ୍ ହେବା ପରେ ପରେ ଆମର ଜମି ସବୁ ବାଲିଚର ହୋଇଯାଇଥିଲା। ବର୍ଷା ପାଣିରେ ନଦୀ ବାଲି ଆସି ଆମର ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଆଜି ପର୍ଯ୍ୟନ୍ତ ଆମେ ନା ସରକାର ପକ୍ଷରୁ ନା ଇସ୍ପାତ କାରଖାନା ପକ୍ଷରୁ କିଛି ହେଲେ କ୍ଷତିପୂରଣ ପାଇନାହୁଁ। ଅତିଶୀଘ୍ର ସରକାର ଓ ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀମାନେ କ୍ଷତିପୂରଣ ବାବଦରେ ବିଚାର ନ କଲେ ଆମ୍ଭେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଥିପାଇଁ ଇସ୍ପାତ କାରଖାନା ଓ ସରକାରୀ ଦାୟୀ ରହିବେ ବୋଲି ଆଠଟି ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୃଢ଼ ଚେତାବନୀ ଦେଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
ସେ ଥଇଥାନ କମରୁ କମ ଚାକିରି ନହେଲେ କମରୁ କମ ଆପଣଙ୍କୁ ଯୋଉ ୟାର ସେ ଯେତେ ସେ ବାଲି ଗୁଡା ସେ ହେଇଯାଉଛି, ତାର ସରକାର ଯେମିତି ସେ ତାର ଥଇଥାନ ଅଛି, ସେ ହିସାବରେ ଆମକୁ ଦିଆ ହବ ବୋଲିକିନା ଆମେ ସେଇଟା ଚିନ୍ତା କରୁଛୁ।
ପରସେଣ୍ଟ ଲୋକକୁ ଚାକିରି ଦିଆଯାଉ, ଦିଆଯାଉ, ଦିଆଯାଉ। ଡିସପ୍ଲେସ୍ ପରସନ ଲୋକଙ୍କୁ ଚାକିରି ଦିଆଯାଉ,
ଦିଆଯାଉ, ଦିଆଯାଉ। ଯୋଉଟା ସରକାର ପ୍ରତିଶ୍ରୁତି ଦେଇଥିଲା, ସେଟା ପୂରଣ କରାଯାଉ,
କରାଯାଉ, କରାଯାଉ।
ନହେଲେ ନିଆଁ ଜଳେଇବା, ନିଆଁ ଜଳେଇବା।
ନିଆଁ ଜଲେଇବା, ନିଆଁ ଜଲେଇବା।
ଡ୍ୟାମ୍ ମାନେ ବନ୍ଧା ହେଲା, ସେତିକି ବେଳେ ସେମାନେ ଖୁଣ୍ଟ ବିଷୟରେ ସେମାନେ ତିନିଟା ନାଁ ଦେଲେ, 690 ପିଲର, 698 ପିଲର, ମାଇଲ ପିଲର।
ଏଇଟା କେତେ ନମ୍ବର ଅଛି?
ଏଇଟା 698 ପିଲର ସାର୍। ପିଲରରୁ 98 ପିଲର ଏଟା ଇକ୍ୱାର ହେଇସାରିଛି, ଆଉ 698ରୁ ମାଇଲ ପିଲର ପର୍ଯ୍ୟନ୍ତ ଏଟା ଇକ୍ୱାର ହେଇନି। ଆଉ ଏ ମଝିରେ ପାଣି ଜମିକି ରହୁଛି, ବାସ ସବୁ ଅନିଷ୍ଟ ହେଇଯାଉଛି।
ମାଇଲ ପିଲରରୁ ପୁଣି ସେ ବଢି ଯାଉଛି।
ମାଇଲ ପିଲର ବି ଅଧିକା।
ଅଧିକା ହେଇଯାଉଛି।
ଘର ପାଖରେ ବି କାହା କାହାକୁ ପଶି ଯାଇଥିବ ପାଣି।
ଘର ଭିତରେ ବି ପଶି ଯାଉଛି ସାର୍।
ଘର ଭିତରେ।
ଏଇଟା ଜଣା ଅଛି ସମସ୍ତଙ୍କୁ, ତହସିଲଦାର ଆସୁଛନ୍ତି, କଲେକ୍ଟର ଯେହେତୁ ଦେଖିଛନ୍ତି।
ଯେତେବେଳେ ପାଣି ଭରୁଛି, ଆସୁଛନ୍ତି, ସେ ଜରି ପାଣି ଆଣିକିନା ଦେଇ ଦଉଛନ୍ତି, ଆଉ କିଛି ସେ ରେସ୍ପନ୍ସିବିଲିଟି କିଛି ନାହିଁ।
ସାର୍, 698 ପିଲର, 698 ପିଲରରୁ ଯେଉଁଟା ଆମେ ଦେଖିଲୁ ସେ ପର୍ଯ୍ୟନ୍ତ ଆମର ଏଟା ସାର୍ ମାଇଲ ପିଲରଟା। ଆଉ ସାର୍, ଏଇ ଜମିଟା ଦେଖୁଛନ୍ତି, ଏଇ ଜମିରେ ସବୁ ପାଣି ରହିଛି। ଏଟା ଇକ୍ୱାର କିଛି କରାଯାଇନି। ଆଉ ସାର୍, ପାଣି ଜମିଗଲେ ଆମେ କୋଉ ହିସାବରେ ଆମେ ବଞ୍ଚିବୁ? ଆମେ ତ ଚାଷବାସ ହେଇପାରୁନି, ଆମକୁ ବାଧ୍ୟ ହେବାକୁ ପଡୁଛି ଦାଦନ ଖଟିବାକୁ। କ'ଣ କରିବ? ସରକାର ୟା ବିଷୟରେ କିଛି ଚିନ୍ତା କରୁନି କି କେମିତି ଗୋଟେ ମାନେ ଇକ୍ୱାର କରାଯାଉ କି ତା ବିଷୟରେ କେମିତି ଥଇଥାନ କରାଯିବ, ଏ ବିଷୟରେ ସରକାର ମାନେ କିଛି ବୁଝୁନାହାନ୍ତି। ଆମେ କ'ଣ କରିବୁ ଆଉ?
ସେଇଟା ଆମେ ବୁଝିପାରୁନୁ। ସରକାରଙ୍କୁ କହିଲେ ସେଇଟା ଶୁଣୁନାହାନ୍ତି। କଣ କରିବା? ବର୍ଷ ବର୍ଷ ଧରିକିନା ଆମେ ଯୋଉଟା ସରକାରଙ୍କୁ ଅଭିଯୋଗ କଲୁ କି ଏଇଟା ଆମର ସେ ଜମିରେ ଏତେ ବାଲୁ ଗୁଡା ପଶି ଯାଉଛି ଆଉ ସେଇଟା ହେଉଛି, କିଛି ସେ ଧ୍ୟାନ ଦେଲେନି, କିଛି ସେ କରିପାରୁନାହାନ୍ତି।
ଏ ବିଷୟରେ କାହା କାହାକୁ ଜଣାଇଥିଲେ ଆପଣ?
ଆଜ୍ଞା, ଏ ବିଷୟରେ ଆମେ ତହସିଲଦାର ଗୁଡା ଆସୁଛନ୍ତି, ଯେତେବେଳେ ସେ ପୁରା ପାଣି ଭର୍ତ୍ତି ହେଇଯାଉଛି, ତାଙ୍କୁ ସେ କହିଛୁ କି ଦେଖନ୍ତୁ ଆମର ଏଇଟା ଅସୁବିଧା ଗୁଡାକୁ ଆପଣ, କିନ୍ତୁ କେହି ଧ୍ୟାନ ଦେଲେନି ଆଜ୍ଞା।
ତ ଏବେ ଆପଣ
ସରକାରଙ୍କୁ ଆମେ ଚାହୁଁଛୁ କି ନାଇଁ, ଆମର କମରୁ କମ ଏ ଯୋଉ ଜମି ଗୁଡାର ସେ ଯେତେ ସେ ଥଇଥାନ କମରୁ କମ ଚାକିରି ନହେଲେ କମରୁ କମ ଆପଣଙ୍କୁ ଯୋଉ ୟାର ସେ ଯେତେ ସେ ବାଲି ଗୁଡା ସେ ହେଇଯାଉଛି।
ତାର ସରକାର ଯେମିତି ସେ ତାର ଥଇଥାନ ଅଛି, ସେ ହିସାବରେ ଆମକୁ ଦିଆ ହେବ ବୋଲିକିନା ଆମେ ସେଇଟା ଚିନ୍ତା କରୁଛୁ।
ପର୍ସନ ଲୋକକୁ ଚାକିରି ଦିଆଯାଉ, ଦିଆଯାଉ, ଦିଆଯାଉ। ଡିସପ୍ଲେସ୍ ପର୍ସନ ଲୋକଙ୍କୁ ଚାକିରି ଦିଆଯାଉ, ଦିଆଯାଉ, ଦିଆଯାଉ।
ଯୋଉଟା ସରକାର ପ୍ରତିଶ୍ରୁତି ଦେଇଥିଲା ସେଟା ପୂରଣ କରାଯାଉ,
କରାଯାଉ, କରାଯାଉ।
ନହେଲେ ନିଆଁ ଜଳେଇବା, ନିଆଁ ଜଳେଇବା,
ନିଆଁ ଜଲେଇବା, ନିଆଁ ଜଲେଇବା।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ପରିଚୟ ନରବେଟ ଟପୋ, ଗ୍ରାମ ହେଉଛି ସମଲେଇ ମୁଣ୍ଡା। ମୁଁ ଗୋଟେ ଚାଷୀ ଲୋକ। ଆଉ ସାର୍,
ଆଜି କ'ଣ ଅସୁବିଧା ହେଇଛି ଆପଣଙ୍କର ଏଠି?
ଆଜି ଆମର ଅସୁବିଧାଟା ସାର୍, 1978-79ରେ ଯେତିକି ବେଳେ ମନ୍ଦିରିଆ ଡ୍ୟାମ୍ ଡିସପ୍ଲେସ୍ ହେଲା, ସେତିକି ବେଳେ ଆମର ଇନ୍ଦିରା ଗାନ୍ଧୀ ସରକାର ଥିଲେ, ଜବାହରଲାଲ ନେହେରୁ ଥିଲେ। ସେତିକି ବେଳେ ସେ ଲୋକମାନଙ୍କର ଭଲ ପାଇଁ ହିଁ ସେ ଡ୍ୟାମ୍ଟା ନିର୍ମାଣ କରିଥିଲେ। ନିର୍ମାଣ କଲା ପରେ ଥଇଥାନ କରାଗଲା। ଥଇଥାନ କରାଗଲା ପରେ ସେଥିରେ କେତିକି ପାଣି ରଖିବା କଥା ଆଉ ଯେଉଁ ହିସାବରେ ପାଣି ରଖିବା କଥା, ସେମାନେ ସେଥିରେ ନାଁଟା ଦେଲେ ସାର୍, 690 ପିଲର, 698 ପିଲର, ମାଇଲ ପିଲର। ସେ ଭିତରୁ ଦେଖନ୍ତୁ, ଆଜି ସେ ମାଇଲ ପିଲର ଉପରକୁ ପାଣିଟା ଟପି ଯାଉଛି। ତହସିଲଦାରଙ୍କୁ ଆମେ ବାରମ୍ବାର ମାନେ ଏଇ ବାବଦରେ କୁହାଯାଉଛି, ତାଙ୍କ ପାଇଁ ଲେଟର୍ ଦିଆଯାଉଛି, କିନ୍ତୁ ଏହାର ପଦକ୍ଷେପ କିଛି ନିଆହେଉନି। କାରଣ କ'ଣ? ଏଥିରେ ଆମେ ଦାୟୀ ନା ସରକାର ଦାୟୀ?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ଆମର ଅସୁବିଧାଟା ସାର୍, ଆମର ଯେତିକି ବେଲେ ଜଳ ଭଣ୍ଡାର ନିର୍ମାଣ ହେଲା, ସେ ବାଲି ଉପର ଲେବରରୁ ଟପି ଟପି ଆସିକି ଯେତିକି ପାଣି ରହିବା କଥା, ଏବେ ତ ବାଲି ସବୁ ଫିଲିଂ ହେଇସାରିଲାଣି। ଯେତିକି ମାନେ ଗଢ଼ାଣିଆ ଜାଗାରେ ସେ ପାଣିଟା ଏବେ ଟପି ଟପିକି ଉପର ଲେବଲକୁ ଚାଲି ଆସୁଛି ସାର୍। ହେଲେ ସେଇଥିରେ ଆମେ ଆମ ଗ୍ରାମ ଅଞ୍ଚଳବାସୀ ଆମେ ବାଲି ଟିକେ ବାହାର କରିକି ବିକ୍ରି କରୁଛୁ। ଏଇଥିରେ ଆମକୁ କୁହାଯାଉଛି ବାଲି ମାଫିଆ। ଏଇଟା କେଉଁ ହିସାବର ନ୍ୟାୟ? ଆମ ପାଇଁ ଏବେ ପର୍ଯ୍ୟନ୍ତ କିଛି ମିଳିନି। ମାତ୍ର ମାନେ କ'ଣ କହିବା, ମାନେ ଗୋଟିଏ ବର୍ଷର ମାନେ ଟଙ୍କା ମିଳିଛି, କ୍ଷତିପୂରଣ କିଛି ଆମକୁ ମିଳିନି। ଏଇଟା କେଉଁ ପ୍ରକାର ନ୍ୟାୟ?
ତମର ଯେଉଁ ମନ୍ଦିର ଡ୍ୟାମ୍ ଯେତେବେଳେ ତିଆରି ହେଲା, ସେତେବେଳେ ଆପଣଙ୍କର ଜମି ଯେଉଁ ଯାଇଥିଲା, ତ ଜମି ଯାଇଥିଲା ବେଳେ ଆପଣ ଗୋଟେ କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିଥିଲେ କି?
ଏଗ୍ରିମେଣ୍ଟ ସାର୍, ସେଥିରେ ଗୋଟେ ଏଗ୍ରିମେଣ୍ଟ କରିଥିଲେ TNC formula ବୋଲିକି। ହଁ, ଡିଷ୍ଟ୍ରିକ୍ଟ ଗେଜେଟ୍ ନୋଟିଫିକେସନ୍ରେ ସେଇଟା ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗେଜେଟ୍ ନୋଟିଫିକେସନ୍ରେ ସେଇଟା ଅଛି, ଯାହାକି ଆମ ପାଇଁ ଜମି ବଦଳରେ ଜମି ମିଳିବା କଥା ଆଉ ଆମକୁ ଗୋଟିଏ ଅଜା ପ୍ରତି 34 ଏକର ଜମି ଦେବା କଥା, ସେଇଟା ବି ଆମକୁ ଦିଆଗଲାନି। ତାପରେ ଘର ନିର୍ମାଣ ପାଇଁ ମାନେ ଯେଉଁଟା କ'ଣ କହିବା, ରିସେଟଲମେଣ୍ଟ କଲୋନୀ କରିବା ପାଇଁ ଯେଉଁଟା ପଇସା ଦେବା କଥା, ସେ ଗେଜେଟ୍ ନୋଟିଫିକେସନ୍ରେ ଇସ୍ୟୁ ଅଛି, ଯାହାକି ମୋ ପାଖରେ ଏବେ ମୁଁ ଆଣିନି, କିନ୍ତୁ ଅଛି ମୋ ପାଖରେ।
କିନ୍ତୁ ମିଳିନି?
ହଁ, କିନ୍ତୁ ମିଳିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହିଁବାର କ'ଣ ଉଦ୍ଦେଶ୍ୟ, ଦେଖନ୍ତୁ, ଏବେ ଗ୍ରାମବାସୀ ଆମେ କାହା ଉପରେ ନିର୍ଭର କରିବା? ଆମର ଗ୍ରାମବାସୀ ଯେଉଁଟା ଆମେ ବାଲି ଟିକେ ବାହାର କରିକି ଦେଉଛୁ, ଏଇଥିରେ ସରକାରଙ୍କ କାମ ବି ଚାଲୁଛି, ଯେତେ ଇନ୍ଦିରା ଆବାସ ଘର ବି ଚାଲିଛି, ଅନେକ ପ୍ରକାର ମାନେ ଯୋଜନା ସବୁ ଚାଲିଛି ଏଇ ବାଲି ଯୋଗୁଁ। କିନ୍ତୁ ଏଥିରେ ଆମକୁ ବାଲି ମାଫିଆ କହିକି ଆମକୁ ହାଇଲାଇଟ୍ କରାଯାଉଛି। ଏଇଟା ସରକାର ଦାୟୀ ନା ଆମେ ଦାୟୀ ନା କିଏ ଦାୟୀ? ଏଇଟା ସରକାର ଜବାବ ଦିଅନ୍ତୁ ଆମକୁ।
ମୋ ନାଁ ସୁବୋଧ ସାହୁ, ଗ୍ରାମ ଭେଲୁଆଡିହି। ମୁଁ ଡିସପ୍ଲେସ୍ ପର୍ସନ୍ ଲୋକ ଅଟେ। ମୋ ଜମି ଜାଗା ମନ୍ଦିରିଆ ଡ୍ୟାମ୍ରେ ଯାଇଛି ଆଉ ଏବେ ପର୍ଯ୍ୟନ୍ତ ଚାକିରି ଆମେ ପାଇନୁ। ସେଥିପାଇଁ ଆଜି ଗୋଟେ ଆୟୋଜନଟା ହେଉଛି। ଏଇ ଆୟୋଜନରେ ମୁଁ ଭାଗିଦାରୀ ଅଟେ। ଆମ ମନ୍ଦିରିଆ ଡ୍ୟାମ୍ ହେବା ସମୟରେ ଅଲରେଡ଼ି 32ଟା ଗାଁକୁ ଏମାନେ ମନ୍ଦିରିଆ ଡ୍ୟାମ୍ରୁ ଉପରେ 32ଟା ଗାଁକୁ ଏକବାର କରିଥିଲେ। ତାପରେ କିଛି ବର୍ଷ ପରେ ପାଣି ଆସିବା ଯୋଗୁଁ 8ଟା ଗାଁ ଆଉ ବାଲିଚର ହେଇଗଲା। 8ଟି ଗାଁ ବାଲିଚର ହେଇଗଲା। ସେ ଗାଁ ଭିତରୁ କନମେଡ଼ରା, ତରକେରା, ଉର୍ରୁମା, ବେସାଲଭାଡ଼ି, ସାହାଜବାହାର, ଦଲକି, ସାଧୁମୁଣ୍ଡା, ସଲଙ୍ଗାବାହାଲ, ଏ 8ଟା ଗାଁର ଜମି ବିଷୟରେ ଆମେ ବହୁତ କିଛି କଥାବାର୍ତ୍ତା କଲୁ, କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଏବଂ କଲେକ୍ଟର ଏ ବାବଦରେ କିଛି ଶୁଣନ୍ତି ନାହିଁ। ଖାଲି ତାଙ୍କ ଉପରେ ଖାଲି କଥାବାର୍ତ୍ତା ବିଚାର ଚାଲେ। ଆମେ ବହୁତ ଚେଷ୍ଟା କଲୁ, ମିଟିଂ ଫିଟିଂ କଲୁ, କିନ୍ତୁ ଏମାନେ ଆଉ କିଛି ଧ୍ୟାନ ଦେଲେନି। ତା ଯୋଗୁଁ ଆମେ ବାଲିଚର ହେଲା ମାନେ କିଛି ଗାଁ ଗହଳିର ଲୋକ ବାଲି ଟିକେ ବିକିକି ଦୁଇ ପଇସା ରୋଜଗାର କରୁଛନ୍ତି, ହଜାର ହଜାର ଲୋକ ରୋଜଗାର କରୁଛନ୍ତି। କିନ୍ତୁ ଏଇଟା ବି ତହସିଲ, ଫରେଷ୍ଟର, ମାଇନିଂ ଡିପାର୍ଟ ଏମାନେ ଆସିକି ଗାଡ଼ି ଘୋଡ଼ା ଧରିକି ସେଇଟା ବି ପେଟ ପାଟଣାଟା ବନ୍ଦ କରିଦେଲେ। ଏମାନେ ଚାହୁଁଛନ୍ତି ଆଦିବାସୀର ତ ଜମି ଅଟେ, ଏମାନଙ୍କୁ ଆରେଷ୍ଟ କଲେ କ'ଣ ହେବ କି ଫାଇନ୍ କଲେ ବି କ'ଣ ହେବ, କିଛି ଧ୍ୟାନ ଦେଉନାହାନ୍ତି। କି ଜମି ବଦଳର କ୍ଷତିପୂରଣ ବି ଦେଇକି ତାଙ୍କୁ ଚାକିରି ବାକିରି ଉପରେ ବି କିଛି ତାଙ୍କର ନଜର ନାହିଁ। ଏବଂ
ଏଇଟା ଗୋଟେ ଆମର ରୋଜଗାର।
ଏଇଟା ଆମ ରୋଜଗାର ଭାବିକି ଆମେ କରୁଛୁ, କିନ୍ତୁ ଏଇଟା ବି ଆମେ ରୋଜଗାର କରିବା ପାଇଁ ସରକାରୀ ଅଫିସରମାନେ ଏଇଟା ହସ୍ତଦସ୍ତ କରୁଛନ୍ତି।
ଶେଷରେ ଆମେ ଦାଦନ ପଲେଇବା ଆଉ।
ଆଉ ନହେଲେ ଆମେ ଦାଦନ ଖଟିବା ପାଇଁ ବାଧ୍ୟ ହେଇଯିବୁ ବାହାରେ ଯିବା ପାଇଁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।